ଅନୁଗୁଳ ନାଲକୋ ନଗରରେ ଇସ୍ରୋ ପକ୍ଷରୁ 2 ଦିନିଆ ମହାକାଶ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଇସ୍ରୋର ଏକ ଭ୍ରାମ୍ୟମାଣ ଗାଡ଼ିରେ ମହାକାଶ ସମ୍ବନ୍ଧୀୟ ବହୁ ତଥ୍ୟ ପ୍ରଦାନ କରାଯାଇଥିଲା। ଏହି ପ୍ରଦର୍ଶନୀକୁ ନାଲକୋ ନିର୍ବାହୀ ନିର୍ଦ୍ଦେଶକ ଅମ୍ବିକା ପ୍ରସାଦ ପଣ୍ଡା ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହାକାଶ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଚିତ୍ର ପ୍ରଦର୍ଶନ କରାଯାଇଥିଲା। ଆଖପାଖ ସ୍କୁଲର ବହୁ ଛାତ୍ରଛାତ୍ରୀ ଆସି ଏସବୁ ଦେଖିବା ସହିତ ଅଭିଜ୍ଞତା ହାସଲ କରିଥିଲେ।
ଆଉ ଏତେ ସଂଖ୍ୟାରେ ପିଲାମାନଙ୍କର ଆଗ୍ରହ ଦେଖି ଆମେ ବହୁତ ଖୁସି। ଆଉ ଆମେ ଚାହୁଁ କି ଏଇ ମଧ୍ୟରୁ ନୂତନ ବୈଜ୍ଞାନିକମାନେ ଜନ୍ମ ନିଅନ୍ତୁ। ଆଉ ଆମେ ଏଠାରେ 3 ଦିନ, 2 ଦିନ ରହୁଛୁ। ଆଉ ଯାହାର ଯେକୌଣସି ସ୍ପେସ୍ ଉପରେ ଡାଉଟ୍ ରହିବ, ଆମେ ତାଙ୍କୁ କ୍ଲିଅର୍ କରିବୁ। ଆଉ ଆମେ ତାଙ୍କୁ ବି ବୁଝେଇବାକୁ ଚେଷ୍ଟା କରିବୁ ସ୍ପେସ୍ରେ ସେମାନେ କେମିତି କ୍ୟାରିୟର କରିପାରିବେ। ଆଉ ଆମେ ଚାହୁଁ ଓଡ଼ିଶାରୁ ବହୁତ କିଛି ଲୋକ ସ୍ପେସ୍ ସାଇନ୍ସରେ ଭାଗ ନିଅନ୍ତୁ।
ଆସିକିରି ଆମକୁ ଏଠି ଯେଉଁ ଏକ୍ଜିବିସନ୍ ଅନ୍ ହ୍ୱିଲ୍ସ ପ୍ରଡ୍ୟୁସ୍ କରିଛନ୍ତି ଏବଂ ଏଥିରେ ଯେଉଁ ଆମର ବହୁତ ଏକ୍ସପର୍ଟ ମାନେ ଆସିଛନ୍ତି, ଏକ୍ସପର୍ଟ ସାଇଣ୍ଟିଷ୍ଟ ଆସିଛନ୍ତି, ଏହା ନିଶ୍ଚିତ ଭାବରେ ଆମର ସ୍କୁଲ ପିଲାଙ୍କ ପାଇଁ ଏବଂ ଆମର ଇଞ୍ଜିନିୟରମାନଙ୍କ ପାଇଁ ଖୁବ୍ ଉପଯୋଗୀ ହେବ। ତାଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ପିଲାମାନେ ମହାକାଶ ବିଷୟରେ ଜାଣିବେ ଏବଂ ମହାକାଶ ଏହା ତାଙ୍କୁ ଭବିଷ୍ୟତରେ ବିଜ୍ଞାନରେ ଗବେଷଣା କରିବା ପାଇଁ ପ୍ରେରଣା ଯୋଗାଇବ।
ଆଜି ସ୍ପେସ୍ରେ କେତେ କ'ଣ ସବୁ ନୂଆ ଜିନିଷ ଶିଖିଲି, ଯେଉଁଟା ବହିରେ ନାହିଁ। ପୁଣି ବି ସବୁ ନୂଆ ଜିନିଷ ହେଲା, ଦେଖିଲି, ବହୁତ ଖୁସି ଲାଗୁଛି।